ମୋ ନିଜ ଲୋକ ହିଁ ମୋତେ ଶିଖାନ୍ତି କି କେହି ବି ନିଜର ନୁହନ୍ତି। ମୁଁ ଭଲ ହେଇକି ବି ଦେଖିଛି, ଲୋକ ସେତେବେଳେ ବି ଖରାପ ହିଁ କୁହନ୍ତି। ଜୀବନର ଅଭିଜ୍ଞତା ଏହା ଶିକ୍ଷା ଦେଇଥାଏ, ସବୁଠାରୁ ଅଧିକ ଦୁଃଖ ନିଜ ଲୋକଙ୍କ ଠାରୁ ହିଁ ମିଳିଥାଏ। ଆପଣ ସମ୍ପର୍କ ଯୋଡ଼ିକି ବି କ'ଣ କରିଦେବେ, ଯଦି ସାମ୍ନାବାଲାର ଇଚ୍ଛା ହିଁ ନଥିବ ରହିବା ପାଇଁ? କିଛି ଜିନିଷ ନିଜ ଅହଙ୍କାର ପାଇଁ ନୁହେଁ, ନିଜ ଆତ୍ମସମ୍ମାନ ପାଇଁ ଛାଡ଼ିଦେବା ଉଚିତ। ଯଦି କେହି ଆପଣଙ୍କ ବିନା ଖୁସି ରହୁଛି, ତେବେ ତାକୁ ରହିବା ପାଇଁ ଦିଅନ୍ତୁ। ଯେ ଯିବା ପାଇଁ ଚାହୁଁଛି, ତାକୁ ଯିବାକୁ ଦିଅନ୍ତୁ। ସତ ସବୁବେଳେ ଚୁପ୍ ରହୁଥିବା ଲୋକ ଭିତରେ ହିଁ ମିଳିବ। ମିଛ କହୁଥିବା ଲୋକ ତ ସବୁବେଳେ ଶବ୍ଦ କରନ୍ତି। କାରଣ ଯଦି ସିଏ ଆଜି ରହି ବି ଯାଏ, ତେବେ କାଲିକୁ ତ ନିଶ୍ଚିତ ଚାଲିଯିବ। ଯେତେବେଳେ ଭାଗ୍ୟ ଆପଣଙ୍କ ସାଥ ନ ଦେବ, ତେବେ ବୁଝିଯାଆନ୍ତୁ, କେବଳ ଆପଣଙ୍କ ପରିଶ୍ରମ ହିଁ ଆପଣଙ୍କ ସାଥ ଦେବ। ଆପଣ ଯେତେ ଅଧିକ ଇମାନଦାର, ସଚ୍ଚା ଏବଂ ସରଳ ହୋଇଯିବେ, ସେତିକି ଅଧିକ ଠକାମି ଏବଂ ଧୋକାର ଶିକାର ହେବେ। ଯାହାର ଖରାପ ସମୟ ଚାଲିଛି, ତାକୁ ନିଶ୍ଚିତ ସାହାଯ୍ୟ କରନ୍ତୁ ଏବଂ ଯାହାର ସ୍ୱଭାବ ହିଁ ଖରାପ, ତାଠାରୁ ନିଶ୍ଚିତ ଦୂରତା ବଢ଼ାନ୍ତୁ। ଜୀବନ ଛୋଟ ନୁହେଁ ମୋର ବନ୍ଧୁ। ଲୋକ ବଞ୍ଚିବା ହିଁ ଡେରିରେ ଆରମ୍ଭ କରନ୍ତି ଏବଂ ଯେତେବେଳେ ଜୀବନ ରାସ୍ତାକୁ ବୁଝିପାରନ୍ତି, ସେତେବେଳେ ଫେରିଯିବାର ସମୟ ହୋଇଯାଇଥାଏ। ସମ୍ପର୍କ ମଜବୁତ ହେବା ଦରକାର। ଯଦି ଜଣେ ଚୁପ୍ ଅଛି, ତେବେ ଅନ୍ୟ ଜଣକୁ କଥା ଆରମ୍ଭ କରିବା ଦରକାର। ସଫଳତା ପାଇବା କିଛି ବଡ଼ କଥା ନୁହେଁ ବନ୍ଧୁ, କିନ୍ତୁ ସଫଳତାକୁ ସମ୍ଭାଳିକି ରଖିବା ବହୁତ ବଡ଼ କଥା। କେତେ ଆଶ୍ଚର୍ଯ୍ୟ ଲାଗେ, ଭରସା କେବଳ ଗୋଟେ ମଣିଷର କିଛି ସତକୁ ଜାଣିକି ହିଁ ଆରମ୍ଭ ହୁଏ ଏବଂ ସବୁ ସତକୁ ଜାଣିଲା ପରେ ଶେଷ ହୋଇଯାଏ। ଏ ଦୁନିଆରେ କେହି ବି ସବୁଦିନ ପାଇଁ ଆପଣଙ୍କ ସାଥ ଦେବେନି। ଯଦି ସଫଳତାର ରାସ୍ତାରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ତ ଏକା ହିଁ ଚାଲିବା ପାଇଁ ପଡ଼ିବ। ରାତିରେ କାନ୍ଦିକି ଶୋଇବା, ସକାଳୁ ହସିକି ଉଠିବାର କଳା କେବଳ ଜୀବନ ହିଁ ଶିଖେଇଥାଏ। ଅଜ୍ଞାନୀ ହେବା ସେତିକି ଖରାପ ନୁହେଁ, ଯେତିକି ଖରାପ ଜ୍ଞାନ ଆହରଣ କରିବାର ଇଚ୍ଛା ନ ରଖିବା। କିଛି ଲୋକ ଆମର ଫାଇଦା ଉଠାଇ ସାରିବା ପରେ ମଧ୍ୟ ଏଭଳି ବ୍ୟବହାର କରନ୍ତି, ଯେମିତି ଆମ ଫାଇଦା ଉଠେଇକି ସେ ଆମ ଉପରେ ହିଁ କିଛି ଦୟା କରୁଛନ୍ତି। ଜୀବନର ଏଭଳି ମୋଡ଼ରେ ଛିଡ଼ା ହୋଇଛି, ନା କିଛି ପାଇବାର ଖୁସି ଅଛି, ନା କିଛି ହରେଇବାର ଦୁଃଖ। ଜୀବନରେ ଯେତେବେଳେ ବି କାହାର ସାହାଯ୍ୟର ଆବଶ୍ୟକତା ପଡ଼ିଛି, ମୁଁ ନିଜକୁ କେବଳ ଏକା ହିଁ ପାଇଛି। ଯେଉଁଠି ସମ୍ମାନ ନାହିଁ, ସେଠାକୁ ଯାଆନ୍ତୁ ନାହିଁ। ସତ କହିବା ପରେ ମଧ୍ୟ ଯିଏ ନ ଶୁଣେ, ତାକୁ ବୁଝାନ୍ତୁ ନାହିଁ। ଯେଉଁ ବ୍ୟବହାର ଆପଣ ଅନ୍ୟଠାରୁ ଚାହୁଁନାହାନ୍ତି, ସେପରି ବ୍ୟବହାର ଆପଣ ଅନ୍ୟକୁ କରନ୍ତୁ ନାହିଁ। ଯେତେବେଳେ ପର୍ଯ୍ୟନ୍ତ ଆପଣ କିଛି ନ ହେଇଛନ୍ତି, ସେତେବେଳେ ପର୍ଯ୍ୟନ୍ତ ନା ଆପଣଙ୍କୁ କେହି ଶୁଣିବେ, ନା କେହି ଇଜ୍ଜତ ଦେବେ। ଏ ଦୁନିଆରେ କେଉଁ ମଣିଷ ବା ସବୁଠାରୁ ଖୁସିରେ ଅଛି? କିଛି ପାଇବା ପୂର୍ବରୁ ସେ ନିଶ୍ଚିତ କିଛି ହରେଇଛି। ଯେଉଁ ମଣିଷ ଜାଣିଛି ଏକା ରହିବାର କଷ୍ଟ କ'ଣ, ସେ ସବୁବେଳେ ଏକା ଥିବା ଲୋକର ଦୁଃଖକୁ ନିଶ୍ଚିତ ବୁଝିବ। ସମସ୍ତଙ୍କ ଦୁଃଖ ସହିତ ପରିଚିତ ଅଛୁ ଆମେ। ହଁ, ଚୁପ୍ ଅଛୁ, କିନ୍ତୁ ଅନ୍ଧ ନୁହେଁ ଆମେ। ସବୁବେଳେ ସେଇ ଲୋକର ମନ ଭାଙ୍ଗିଯାଏ, ଯେ ସମସ୍ତଙ୍କର ମନ ରଖିବାକୁ ଚେଷ୍ଟା କରେ। କଥା ଟିକେ ଅପ୍ରିୟ ଲାଗିପାରେ, କିନ୍ତୁ ଏହା ହିଁ ସତ୍ୟ। ଯେଉଁ ମଣିଷ ଏ ଦୁନିଆରେ କଷ୍ଟ ଲୁଚେଇବାର କଳା ଶିଖିଯିବ, ସିଏ ହିଁ ଜୀବନ ବଞ୍ଚିବା ଶିଖିଯିବ। ଯେଉଁମାନଙ୍କର ହୃଦୟ ବଡ଼ ହୋଇଥାଏ, ସେଇମାନଙ୍କୁ ହିଁ କଷ୍ଟ ବଡ଼ ମିଳିଥାଏ। ସମୟ ଯଦି ସମାନ ନୁହେଁ, ତେବେ ନିଜ ଲୋକଙ୍କୁ ଚିହ୍ନିବେ କେମିତି? କିଛି ଲୋକ ତ ଆମର ଏତେ ଶୁଭ ଚିନ୍ତକ ହୋଇଥାନ୍ତି ଯେ ଆମର ଶୁଭ ହେବାର ଦେଖୁ ଦେଖୁ ହିଁ ସେମାନେ ଚିନ୍ତାରେ ପଡ଼ିଯାଆନ୍ତି। ଭୁଲ କରିବା ମଣିଷର ପ୍ରକୃତି, ତାକୁ ମାନି ନେବା ଆମର ସଂସ୍କୃତି ଏବଂ ସେଥିରେ ସୁଧାର ଆଣିବାରେ ଆମର ପ୍ରଗତି ହୋଇଥାଏ। ଆମେ ଚୁପ୍ ସେତେବେଳେ ରହିଥାଉ, ଯେତେବେଳେ ଆମ ଭିତରେ ବହୁତ ଶବ୍ଦ ଚାପି ହୋଇ ରହିଥାଏ। କିଛି କଷ୍ଟ ଜୀବନରେ ଏମିତି ମଧ୍ୟ ମିଳିଲା, ଯେ ଜୀବନ ବି ନେଇଗଲା ଏବଂ ଜୀବିତ ବି ଛାଡ଼ିଦେଲା। ଈଶ୍ୱର ସମସ୍ତଙ୍କୁ ହୀରା କରି ଗଢ଼ି ତୋଳିଥାନ୍ତି, କିନ୍ତୁ ସଫଳତାର ସୌନ୍ଦର୍ଯ୍ୟ ତା ପାଖକୁ ଆସେ, ଯେ ନିଜ ଉପରେ ଲାଗିଥିବା ନକାରାତ୍ମକତାର କୋଇଲାକୁ ନିଜେ ସଫା କରିପାରେ। କେବେ ବି ପରିସ୍ଥିତି ହାତର କଣ୍ଢେଇ ହୁଅନ୍ତୁନି, କାରଣ ପରିସ୍ଥିତିକୁ ପରିବର୍ତ୍ତନ କରିବାର ଡୋରି ଆପଣଙ୍କ ହାତରେ ଅଛି। ଜରୁରୀ ନୁହେଁ କି ସବୁ ଶିକ୍ଷା ବହିରୁ ହିଁ ମିଳିବ। କିଛି ଶିକ୍ଷା ଜୀବନ ଏବଂ ସମ୍ପର୍କରୁ ମଧ୍ୟ ମିଳିଥାଏ। ପ୍ରତିଟି ମଣିଷ ଭିତରେ ନିଶ୍ଚିତ କିଛି ନା କିଛି ପ୍ରତିଭା ଲୁଚିକି ଥାଏ, କିନ୍ତୁ ଲୋକ ତାକୁ ଅନ୍ୟ ଭଳି ହେବାର ଚେଷ୍ଟାରେ ନଷ୍ଟ କରିଦିଅନ୍ତି। ଯଦି ଚିନ୍ତାଧାରା ସୁନ୍ଦର ଥିବ, ତେବେ ସବୁକିଛି ସୌନ୍ଦର୍ଯ୍ୟମୟ ଦେଖାଯିବ। ନିଜର ବର୍ତ୍ତମାନକୁ ଏପରି ଭାବେ ନଷ୍ଟ କରନ୍ତୁନି ଯେମିତି ମୋ ପାଖରେ ବହୁତ ସମୟ ଅଛି। ଯାହାର କ୍ଷତି ସହିବାର ଧୈର୍ଯ୍ୟ ଏବଂ ସାହସ ଥିବ, ସେ ହିଁ ଅଧିକ ଲାଭ ପାଇପାରିବ, ସେ ବେପାର ହେଉ କିମ୍ବା ସମ୍ପର୍କ। ସମ୍ପର୍କ ଯଦି ସତ ହେଇଥିବ, ତେବେ ସେ ଆପଣଙ୍କ ପରୀକ୍ଷା ନୁହେଁ, ଆପଣଙ୍କ ଅପେକ୍ଷା କରିବ। ଅହଙ୍କାର ବି ଆବଶ୍ୟକ ଅଟେ, ଯେତେବେଳେ କଥା ଅଧିକାର, ଚରିତ୍ର ଏବଂ ସମ୍ମାନର ଆସିବ। ଜୀବନରେ ମହତ୍ତ୍ୱ ପଇସାର ନୁହେଁ, ବରଂ ସ୍ୱଭାବ ଏବଂ ସମ୍ପର୍କର ହେବା ଦରକାର। ଜୀବନକୁ ସୁନ୍ଦର କରିବା ପାଇଁ ମୋ ସହିତ କ'ଣ ହେଉଛି ଏକଥା ଭାବିବା ଛାଡ଼ି ମୁଁ କ'ଣ କରୁଛି ଏକଥା ଭାବିବା ଆରମ୍ଭ କରିଦିଅନ୍ତୁ। ଯେତେବେଳେ ଜୀବନର ଗାଡ଼ି ଠିକ୍ ରାସ୍ତାରେ ଚାଲିଥାଏ, ତ ସମସ୍ତେ ସାଙ୍ଗରେ ଚାଲନ୍ତି, କିନ୍ତୁ ରାସ୍ତାରେ ଯଦି ଟିକେ ବି କଣ୍ଟା ଆସେ, ତ କେହି ବି ସାଙ୍ଗରେ ରୁହନ୍ତିନି।